Hello everyone, good morning, welcome to my kitchen. ଆଜି ମୁଁ ଆପଣମାନଙ୍କୁ ମୋ ହିସାବରେ କେମିତିକି ପନିର ରେସିପି ତିଆରି କରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ପନିରକୁ ମୁଁ କାଟି ନେଇଛି ଆଉ ମସଲାରେ ପିଆଜ, ଟମାଟୋ, ଲଙ୍କା ଆଉ କାଜୁ ମୁଁ 8-10 ପିସ୍ ଦେଇଛି। ଏତିକିରେ କାଜୁକୁ ବି ମୁଁ ଅଳ୍ପ ଭାଜି ଦେଇଛି। କ୍ୟାପ୍ସିକମ୍କୁ ଛୋଟ ଛୋଟ ସାଇଜରେ କାଟିକି ତାକୁ ମୁଁ ତେଲରେ ଟିକେ ଭାଜି ନେଉଛି। ଦେଖନ୍ତୁ, ମୁଁ ବେଶୀ ବି ତେଲ ଦେଇନି। ଆଉ ଏଇ ଯେଉଁ ଗୋରସଟା ମୁଁ ଏଇ ରେସିପିରେ ୟୁଜ୍ କରିବି, ସବୁ ୟୁଜ୍ କରିବିନି, ଅଳ୍ପ କିଛି ୟୁଜ୍ କରିବି। ପନିର ଆଉ କ୍ୟାପ୍ସିକମ୍କୁ ତାପରେ ଏକା ସାଙ୍ଗରେ ଭାଜି ଦେଉଛି। ଟିକେ ଭଲକି ଭାଜି ହେଲା ପରେ ତାକୁ ମୁଁ ଅଲଗା ରଖିଦେଲି। ଆଉ ମୁଁ ଏବେ ଭଜା ମସଲାକୁ ପୁଣି ଥରେ ଭାଜିବି, ଯେମିତିକି ତା ତେଲ ସବୁ ସାଇଡ଼୍ରେ ଛାଡ଼ିଦେବ। ତେଲ ସାଇଡ଼୍ରେ ଛାଡ଼ିଦେଲେ ଆପଣମାନେ ଜାଣିବେ ଯେ ମସଲାଟା ପୁରା ଭାଜି ହେଇଯାଇଛି। ଏହି ରେସିପିଟି ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ହେଉଛି ଗୋରସର ସରଟା। ସେ ସରକୁ ମୁଁ ଏହି ମସଲାରେ ପକାଇବି। କେତେ ପରିମାଣରେ ପକାଉଛି ଆପଣମାନେ ଦେଖନ୍ତୁ। ଏଇଟା ହିଁ ମୋ ରେସିପିର ମେନ୍ ଜିନିଷଟା। ଏଇଥିପାଇଁ ହିଁ ପନିର ତରକାରୀଟା ବହୁତ ଭଲ ଲାଗେ। ସର ଦେଇଦେଲା ପରେ ମସଲା ଆଉ ଟିକେ ଅଏଲି ହେଇଗଲା, ଘିଅ ତାର ବାହାରିଯିବ ନା। ତାପରେ ମୁଁ ଏଥିରେ ଟିକେ ମିଟ୍ ମସଲା ୟୁଜ୍ କଲି। ଆପଣମାନେ ଯେକୌଣସି ମସଲା ବି ଦେଇପାରିବେ, ସବଜି ମସଲା ବି ଦେଇପାରିବେ, ହେଲେ ଧନିଆ ପାଉଡ଼ର କେବେ ବି ଦେବେନି ପନିର ରେସିପିରେ। ଏଇଟା ମୁଁ ମିଲ୍କ ଦେଇଦେଲି, 2 ଚାମଚ ଖଣ୍ଡେ ଦେଇଦେଲି। ଗୋରସ ଦେଲା ପରେ ପୁଣି ଥରେ ୟାକୁ ଟିକେ ଭାଜିଦେବା। ଆଉ ଗ୍ୟାସ୍ର ଆଞ୍ଚକୁ ସବୁବେଳେ ସ୍ଲୋ ହିଁ ରଖିବା। ଏବେ ମୁଁ ଏଥିରେ ସବୁ ପନିର ଆଡ଼୍ କରିଦେବି। ମସଲା କଞ୍ଚା ଥିଲାବେଳେ ପନିରକୁ କେବେ ବି ଆଡ଼୍ କରିବେନି, ପୁରା ରେସିପି ହିଁ ଖରାପ ହେଇଯାଇଥାଏ। ଆଉ କ୍ୟାପ୍ସିକମ୍କୁ ଏଥିରେ ଟିକେ କଞ୍ଚା ରଖିବେନି, ଟିକେ ଭାଜିଦେବେ। ବାସ୍, ହେଇଗଲା ଆମର ପନିର ତରକାରୀ। ପାଣି ଦେଇକି ଟିକେ ବଏଲ୍ କରିଦେବା, ଢାଙ୍କିଦେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା ଆପଣମାନେ ନିଶ୍ଚୟ ମତାମତ ଦେବେ ଆଉ ଘରେ ନିଜେ ମଧ୍ୟ ଥରେ କରିକି ଖାଇବେ। ଦେଖନ୍ତୁ, ମୁଁ ଟିକେ ପାଣି ଆଉ ଟିକେ ଶୁଖେଇଦେବି। ଭାତ ଆଉ ରୁଟି ସହିତ ଏଇଟା ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ତାର କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଉ ଶ୍ରୀ ତ ଏଇଟାକୁ ରୁଟି ସହିତ ଏନ୍ଜୟ କଲୁ। ଦେଖନ୍ତୁ, ମୁଁ ଆଉ ଆପଣମାନଙ୍କୁ ପୁରା ଦେଖେଇ ପାରିଲିନି। ରାତି ଟାଇମ୍ର ଏଇଟା, ଆଉ ଲାଇଟ୍ ନଥିଲା ଭଲରେ, ମାନେ ଲୋ ଲାଇଟ୍ଟା ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ କହିବେ କେମିତି ଲାଗିଲା, ଆଉ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଆସିକି ଦେଖୁଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ସାରା thank you. ରହୁଛି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।